ଆଇପିଏଲ୍ ପୂର୍ବରୁ ଆରସିବିକୁ ଝଟକା। ଏଥର ଖେଳିବେନି ଏହି ଷ୍ଟାର ଖେଳାଳି। କଣ ହେବ ଡିଫେଣ୍ଡିଂ ଚାମ୍ପିୟନର ଭାଗ୍ୟ? ଟି20 ବିଶ୍ୱକପ୍ 2026 ଶେଷ ହେବା ମାତ୍ରେ ଆଇପିଏଲ୍ 2026 ସିଜନ ଆରମ୍ଭ ହେବ। ଗତ ଡିସେମ୍ବରରେ ଅନୁଷ୍ଠିତ ହୋଇଥିବା ନିଲାମରେ ସମସ୍ତ 10ଟି ଦଳ ସେମାନଙ୍କର ଖେଳାଳିଙ୍କୁ ଚୟନ କରିସାରିଛନ୍ତି। ତଥାପି ଆଇପିଏଲ୍ 2026 ଆରମ୍ଭ ହେବା ପୂର୍ବରୁ ଆରସିବି ଏକ ବଡ଼ ସମସ୍ୟାର ସମ୍ମୁଖୀନ ହୋଇଛି। ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋରର ଚାରି ଜଣ ଖେଳାଳିଙ୍କୁ ନେଇ ଏବେ ଦଳ ସମସ୍ୟାର ସମ୍ମୁଖୀନ ହୋଇଛି। ତେବେ ବର୍ତ୍ତମାନ ପ୍ରଶ୍ନ ହେଉଛି, କିପରି ଆଇପିଏଲ୍ 2026 ପୂର୍ବରୁ ଆରସିବି କେଉଁ ଖେଳାଳିଙ୍କ ପାଇଁ ସମସ୍ୟାର ମୁକାବିଲା କରିବାକୁ ଯାଉଛି? ଆସନ୍ତୁ ଦେଖିବା। ଆରସିବିର ଚାରିଜଣ ଖେଳାଳି ଆହତ ହେବା ଯୋଗୁଁ ସମସ୍ୟା ଦେଖାଦେଇଛି। ଏହି ଚାରିଜଣ ଖେଳାଳିଙ୍କ ମଧ୍ୟରେ ଫିଲ୍ ସଲ୍ଟ, ରଜତ ପାଟିଦାର, ଜୋସ୍ ହାଜଲଉଡ୍ ଏବଂ ଟିମ୍ ଡେଭିଡ୍ ରହିଛନ୍ତି। ଏହି ଚାରିଜଣ ଆରସିବି ଦଳର ପ୍ରମୁଖ ଖେଳାଳି ଏବଂ ନିଜ ଦମ୍ରେ ମ୍ୟାଚ୍ ଜିତାଇବାର କ୍ଷମତା ରଖନ୍ତି। ତେଣୁ ସେମାନଙ୍କର ଆଘାତ ଫ୍ରାଞ୍ଚାଇଜ୍ ପାଇଁ ଆହୁରି କାଠିକର ପାଠ ହୋଇପାରେ। ଏବେ ପ୍ରଶ୍ନ ହେଉଛି, ଏହି ଚାରିଜଣ ଆରସିବି ଖେଳାଳି କେଉଁଠାରେ ଆହତ ହେଲେ? ଫିଲ୍ ସଲ୍ଟ। ଆଇଏଲ୍ ଟି20ରେ ଖେଳୁଥିବା ସମୟରେ ଫିଲ୍ ସଲ୍ଟଙ୍କ ପିଠିରେ ଆଘାତ ଲାଗିଥିଲା। ଏହି ଆଘାତ ତାଙ୍କୁ ଆଇଏଲ୍ ଟି20 କ୍ୱାଲିଫାୟରରୁ ମଧ୍ୟ ବାହାର କରିଦେଇଥିଲା। ରଜତ ପାଟିଦାର। ବିଜୟ ହଜାର ଟ୍ରଫିରେ ଖେଳୁଥିବା ସମୟରେ ଆରସିବିର ମଧ୍ୟକ୍ରମ ବ୍ୟାଟ୍ସମ୍ୟାନ୍ ଏବଂ ଅଧିନାୟକ ରଜତ ପାଟିଦାର ଆଘାତର ଶିକାର ହୋଇଥିଲେ। ପାଟିଦାରଙ୍କ ଆଘାତର ଗମ୍ଭୀରତା ବିଷୟରେ ସୂଚନା ମିଳିନଥିଲେ ହେଁ ଏହା ନିଶ୍ଚିତ ଯେ ସେ ଆଇପିଏଲ୍ 2026 ପୂର୍ବରୁ ଆରସିବିର ଚିନ୍ତାକୁ ବଢ଼ାଇ ଦେଇଛନ୍ତି। Team David. Big Bash league ସମୟରେ ଟିମ୍ ଡେଭିଡ୍ ହାମଷ୍ଟ୍ରିଙ୍ଗ ଆଘାତ ପାଇଥିଲେ। ଏହି ଖବର କେବଳ ଆରସିବି ପାଇଁ ନୁହେଁ, ବରଂ 2026 ଟି20 ବିଶ୍ୱକପ୍ ପୂର୍ବରୁ ଅଷ୍ଟ୍ରେଲିଆ ପାଇଁ ମଧ୍ୟ ଚିନ୍ତାର ବିଷୟ ପାଲଟିଥିଲା। ପର୍ଥ ଷ୍ଟାଡିୟମରେ ହୋବାର୍ଟ ହରିକେନ୍ସ ଏବଂ ପର୍ଥ ସ୍କଚର୍ସଙ୍କ ମଧ୍ୟରେ ଖେଳାଯାଇଥିବା ମ୍ୟାଚ୍ ସମୟରେ ଡେଭିଡ୍ ଏହି ଆଘାତ ପାଇଥିଲେ। ଜୋସ୍ ହାଜେଲଉଡ୍। ଆରସିବିର ପେସ୍ ଆଟାକର ଭାବରେ ଜଣାଶୁଣା ଅଷ୍ଟ୍ରେଲିଆ ଖେଳାଳି ଜୋସ୍ ହାଜେଲଉଡ୍। ଆଇପିଏଲ୍ 2000 ପୂର୍ବରୁ ତାଙ୍କର ଆଘାତ ଆରସିବିର ଚିନ୍ତାକୁ ଆହୁରି ବଢ଼ାଇ ଦେଇଛି। ହାଜେଲଉଡ୍ ନଭେମ୍ବର 2025 ଠାରୁ ସ୍ୱାସ୍ଥ୍ୟଗତ ସମସ୍ୟା ସହିତ ସଂଘର୍ଷ କରୁଛନ୍ତି, କିନ୍ତୁ ବର୍ତ୍ତମାନର ଆଘାତ ତାଙ୍କୁ ଆସେସ୍ ସିରିଜ୍ରୁ ମଧ୍ୟ ଦୂରେଇ ଦେଇଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।